Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଲସ୍ ଆଣ୍ଡ ପ୍ରଫିଟ୍ର ଲାଷ୍ଟ ପାର୍ଟ, ଯେଉଁଟାକି ଆପଣଙ୍କର ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚିନ୍ ରହୁଛି। ତ ଏଇ ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚିନ୍ରେ ଆଜି ଆମେ ଡିସ୍କସନ୍ କରିବା profit calculation on selling price, ଅର୍ଥାତ୍ ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ଦେଇଥିବ, ତାକୁ ଆମେ କାଲକୁଲେସନ୍ କରିବା ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଲି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? If there is a profit of 20% on cost price, if there is a profit of 20% on cost price of the article, then percentage of profit calculated on selling price. ଅର୍ଥାତ୍ ଆପଣଙ୍କର ଏଠି କ'ଣ କହିଛି ନା, ଆପଣଙ୍କର ଯେତେବେଳେ କ୍ୱେଶ୍ଚିନ୍ ଦେବ 20% ଅନ୍ CP, ଅର୍ଥାତ୍ ଏଇ 20% ପ୍ରଫିଟ୍ଟା କାହା ଉପରେ? ଏ 20% ପ୍ରଫିଟ୍ଟା ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ। କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ। ତ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଚାରିଛି? ତ percentage of profit calculated on selling price ଉପରେ, ଅର୍ଥାତ୍ ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ ଆପଣଙ୍କର ପ୍ରଫିଟ୍ ଦେଇଛି, ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି ସେଲିଂ ପ୍ରାଇସ୍ ଉପରେ କେତେ ପ୍ରଫିଟ୍ ଆପଣଙ୍କର ଆସିବ। ଯଦି ମୁଁ କହିବି 20% କହିଲେ ଆପଣଙ୍କର କ'ଣ ନା 1/5। 20% କହିଲେ ଆପଣଙ୍କର କ'ଣ ଆସିବ? 1/5। 1/5ରେ ଫାଇଭଟା ଆପଣଙ୍କର କ'ଣ ହେଉଛି ନା ଅରିଜିନାଲ ଭ୍ୟାଲ୍ୟୁ। ଏ ଫାଇଭଟା ଆପଣଙ୍କର ଅରିଜିନାଲ ଭ୍ୟାଲ୍ୟୁ। ଏ ଫାଇଭ ହେଉଛି ଆପଣଙ୍କର ଅରିଜିନାଲ ଭ୍ୟାଲ୍ୟୁ ଏବଂ ଏ ଫାଇଭର 20%ର ଭ୍ୟାଲ୍ୟୁ କେତେ? ଏ ଫାଇଭର 20%ର ଭ୍ୟାଲ୍ୟୁ ଆପଣଙ୍କର 1 ୟୁନିଟ୍, ଅର୍ଥାତ୍ 5 ଟଙ୍କା କ୍ରୟ ମୂଲ୍ୟରେ 1 ଟଙ୍କା ହେଉଛି ଆପଣଙ୍କର କ'ଣ ଲାଭ। ତାମାନେ ବିକ୍ରୟ ମୂଲ୍ୟ କେତେ? ତାମାନେ ବିକ୍ରୟ ମୂଲ୍ୟ ହେବ ଆପଣଙ୍କର କେତେ? ସେଲିଂ ପ୍ରାଇସ୍ ଆପଣଙ୍କର 6 ଟଙ୍କା। ବୁଝିହେଲା? ତାହେଲେ ଆପଣଙ୍କର ଏଠି କହିଛି କ୍ୱେଶ୍ଚିନ୍ ଯେ 5 ଟଙ୍କା କ୍ରୟ ମୂଲ୍ୟରେ 1 ଟଙ୍କା ହେଉଛି କ'ଣ ପ୍ରଫିଟ୍। ବୁଝିହେଲା? ତାହେଲେ ସେଲିଂ ପ୍ରାଇସ୍ କେତେ ଆପଣଙ୍କର ଆସିବ? 6 ଟଙ୍କା। ତାହେଲେ ଆପଣଙ୍କର ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? The percentage of profit calculated on selling price, ଅର୍ଥାତ୍ ସେଲିଂ ପ୍ରାଇସ୍ ଉପରେ। ତ ସେଲିଂ ପ୍ରାଇସ୍ କେତେ ଟଙ୍କା ନା ସେଲିଂ ପ୍ରାଇସ୍ ଆପଣଙ୍କର 6 ଟଙ୍କା। 6 ଟଙ୍କା ଉପରେ ପ୍ରଫିଟ୍ କେତେ ହେବ ନା 6 ଟଙ୍କା ଉପରେ ଆପଣଙ୍କର ପ୍ରଫିଟ୍ କେତେ ହେବ ନା 1 ଟଙ୍କା ପ୍ରଫିଟ୍ ହେବ। ତ 1/6 ଇଣ୍ଟୁ ଆମେ ଯଦି 100 କରିବା, ତାହେଲେ ଆପଣଙ୍କର 16.23% ଅର୍ 16.66% ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ମୁଁ ଆଉ ଥରେ ମଧ୍ୟ ଏହାକୁ ଏକ୍ସପ୍ଲେନ୍ କରୁଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? 20% ଅନ୍ CP, ଅର୍ଥାତ୍ କ୍ରୟ ମୂଲ୍ୟ ଉପରେ ଆପଣଙ୍କର 20% ପ୍ରଫିଟ୍। ତାମାନେ ମୁଁ ଯଦି 20%ର ଫ୍ରାକ୍ସନ୍ କେତେ? 1/5। 1/5ରେ ଆପଣଙ୍କର କ'ଣ ନା ଫାଇଭ୍ ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, ଅର୍ଥାତ୍ କ୍ରୟ ମୂଲ୍ୟ। ତାହେଲେ ଏଇ 5 ଟଙ୍କାର ଯଦି ମୁଁ କହିବି 20%ର ଭ୍ୟାଲ୍ୟୁ କେତେ ଆସିବ ନା 1 ଟଙ୍କା ଆସିବ। ତାହେଲେ ଏଇ ଫାଇଭର 20%ର ଭ୍ୟାଲ୍ୟୁ କେତେ ଆସିବ? ୱାନ୍ ଆସିବ। ତାହେଲେ ଏଇ ଯେଉଁ ଆମେ କହିପାରିବା ଯେ ପ୍ରଫିଟ୍ ହେଉଛି ଆପଣଙ୍କର କେତେ ଟଙ୍କା ନା 1 ୟୁନିଟ୍ ହେଉଛି ଆପଣଙ୍କର ପ୍ରଫିଟ୍। ତାହେଲେ ଆପଣଙ୍କର କ୍ରୟ ମୂଲ୍ୟ ଉପରେ 1 ଟଙ୍କା ଯଦି ପ୍ରଫିଟ୍, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ ନା ବିକ୍ରୟ ମୂଲ୍ୟ ଆପଣଙ୍କର 6 ଟଙ୍କା ହେବ। ସେଇ ବିକ୍ରୟ ମୂଲ୍ୟ ଉପରେ ମଧ୍ୟ ଆପଣଙ୍କର 1 ଟଙ୍କା କ'ଣ ହେବା ଦରକାର? ପ୍ରଫିଟ୍ ହେବା ଦରକାର। ତ 1/6 ଇଣ୍ଟୁ ମୁଁ 100 କଲି, 16.23% ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ ବର୍ତ୍ତମାନ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯଦି ଆମେ 50% profit on CP, cost price ଉପରେ ଆପଣଙ୍କର 50% ପ୍ରଫିଟ୍ ମୁଁ ଦେଲି, ତାହେଲେ ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର ପ୍ରଫିଟ୍ କେତେ ଆସିବ? ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର ପରସେଣ୍ଟେଜ ପ୍ରଫିଟ୍ କେତେ ଆସିବ, କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୁଁ ୟାକୁ ଦେଖିବି, ତାହେଲେ 50% ଅନ୍ CP, ଅର୍ଥାତ୍ 50%ର ଫ୍ରାକ୍ସନ୍ କେତେ? 1/2। 1/2 on CP। ତାମାନେ କଷ୍ଟ ପ୍ରାଇସ୍ ଏଠି କେତେ ନା 2 ୟୁନିଟ୍ ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍। ୟାର 50%ର ଭ୍ୟାଲ୍ୟୁ କେତେ ନା ୟାର 50%ର ଭ୍ୟାଲ୍ୟୁ ଆପଣଙ୍କର 1 ୟୁନିଟ୍। ତାହେଲେ 5 ଟଙ୍କାରେ 1 ୟୁନିଟ୍ ଆପଣଙ୍କର ଆସୁଛି କ'ଣ ନା 1 ୟୁନିଟ୍ ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କର ପ୍ରଫିଟ୍ ଆସୁଛି। ତାହେଲେ ବିକ୍ରୟ ମୂଲ୍ୟ କେତେ ଏଇଠି ଆସିବ? ତାହେଲେ ବିକ୍ରୟ ମୂଲ୍ୟ ଆପଣଙ୍କର ଆସିବ ସେଲିଂ ପ୍ରାଇସ୍ 3 ୟୁନିଟ୍ ଆପଣଙ୍କର ଆସିବ। ତାହେଲେ ଯଦି ମୁଁ ଦେଖିବି ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ଟା, ତ 1/3 ଇଣ୍ଟୁ ଯଦି ମୁଁ 100 କରିବି, ଆପଣଙ୍କର 33.33% ଆପଣଙ୍କର profit percentage calculated on selling price, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ଦେନ୍ ଯଦି ମୁଁ ଆପଣଙ୍କର ସେଇ ଟାଇପ୍ର ଲସ୍ କଥା ଯଦି ମୁଁ କହିବି, ସପୋଜ ମୁଁ ଆପଣଙ୍କର କ୍ୱେଶ୍ଚିନ୍ରେ ଲସ୍ ଦେଲା, ସପୋଜ ଆପଣଙ୍କର କ୍ୱେଶ୍ଚିନ୍ ଦେଲା 50% loss on CP, 50% loss on cost price, then what is the percentage loss on SP? ଯଦି 50% ଲସ୍ ହେଲା କାହା ଉପରେ ନା ଆପଣଙ୍କର କ୍ରୟ ମୂଲ୍ୟ ଉପରେ, ତାହେଲେ ସେଇ ପରସେଣ୍ଟେଜ ଲସ୍ ଯଦି ଆମେ ଦେଖିବା ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର କେତେ ପରସେଣ୍ଟ ଲସ୍ ଆସିବ? ତାହେଲେ ଯଦି 50% ଲସ୍ କଥା ମୁଁ କହିବି, 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/2। କେତେ ଫ୍ରାକ୍ସନ୍ ଭ୍ୟାଲୁ? 1/2। ବୁଝିହେଲା? 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2। ତାହେଲେ ଏଇ 2 ଟଙ୍କାର 50%ର ଭ୍ୟାଲୁ କେତେ? ଏଇ 2 ଟଙ୍କାର 50%ର ଭ୍ୟାଲୁ ଆପଣଙ୍କର କେତେ ହେବ? ମାନେ 1 ଆସିବ। ବୁଝିହେଲା? ତାହେଲେ ବିକ୍ରୟ ମୂଲ୍ୟ କେତେ ଏଠି ଆପଣଙ୍କର ଆସିବ? ଯଦି 2 ଟଙ୍କା ଆପଣଙ୍କର କ୍ରୟ ମୂଲ୍ୟ, 2 ଟଙ୍କାରେ 1 ଟଙ୍କା କ'ଣ ଆପଣଙ୍କର ଲସ୍, ତାହେଲେ ଆପଣଙ୍କର ବିକ୍ରୟ ମୂଲ୍ୟ କେତେ ଆସିବ ନା ବିକ୍ରୟ ମୂଲ୍ୟ ଆପଣଙ୍କର କେତେ ଆସିବ? 1 ଟଙ୍କା ଆସିବ। କ'ଣ ପାଇଁ? ଆମେ କଷ୍ଟ ପ୍ରାଇସ୍ ଯଦି ଲସ୍କୁ ଫେଡ଼ିଦେବା, ତାହେଲେ ସିଏ ଆପଣଙ୍କର ଆସିବ କ'ଣ ନା ବିକ୍ରୟ ମୂଲ୍ୟ ଆସିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ଟଙ୍କା ଆସିବ ନା ସେଲିଂ ପ୍ରାଇସ୍ ଆପଣଙ୍କର 1 ଟଙ୍କା ଆସିବ। ତାହେଲେ 1 ଟଙ୍କା ଉପରେ ଯଦି ମୁଁ କାଲକୁଲେସନ୍ କରିବି ଲସ୍, 1 ଟଙ୍କା ଉପରେ ଆପଣଙ୍କର ଲସ୍ କେତେ ହେଲା ନା ଲସ୍ ଆପଣଙ୍କର 1 ଟଙ୍କା ହେଲା। 1 ଟଙ୍କା ଉପରେ ଲସ୍ କେତେ ହେଲା? 1 ଟଙ୍କା ଆପଣଙ୍କର ଲସ୍ ହେଲା। ଯଦି ମୁଁ ଇଣ୍ଟୁ 100 କରିଦେଉଛି, ତାହେଲେ ଯଦି ମୁଁ ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର ଦେଖିବି ଲସ୍ଟା, ତାହେଲେ ଆପଣଙ୍କର 100% ଲସ୍ ହେଲା ଆପଣଙ୍କର କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ଯଦି ମୁଁ ସେଇ ଟାଇପ୍ର କହିବି 25% ଲସ୍ ଅନ୍ CP, ଅର୍ଥାତ୍ 25% ଲସ୍ କାହା ଉପରେ? କ୍ରୟ ମୂଲ୍ୟ ଉପରେ। 25% loss on CP, then what is the percentage of loss on selling price? 25% Loss ଯଦି ମୁଁ କହିବି କଷ୍ଟ ପ୍ରାଇସ୍ ଉପରେ, what is the percentage loss on SP ବା percentage loss on selling price ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି। ୟାର ଆନ୍ସର କ'ଣ ଆସିବ ଦେଖନ୍ତୁ। 25% ଲସ୍ କଲେ କେତେ ଆପଣଙ୍କର ଆସିବ? 1/4। ଅର୍ଥାତ୍ ଏଇ 4 ୟୁନିଟ୍ ଆପଣଙ୍କର କ'ଣ ନା 4 ୟୁନିଟ୍ ଆପଣଙ୍କର CP। ଏଇ CPରେ 1 ଟଙ୍କା କ'ଣ ହେଲା? ଲସ୍ ହେଇଛି। ତାମାନେ ସେ ବିକିଥିବ କେତେ ଟଙ୍କାରେ? 3 ଟଙ୍କାରେ ବିକିଥିବ। ଯଦି ଗୋଟେ ଆର୍ଟିକଲ ସେ 4 ଟଙ୍କାରେ କିଣିଲା, 1 ଟଙ୍କା ଯେତେବେଳେ ଲସ୍ ହେଲା, ତାମାନେ ସେ ବିକିଲା କେତେ ଟଙ୍କାରେ? ନିହାତି ଭାବେ 3 ଟଙ୍କାରେ ବିକିଲା। ତାମାନେ ଯଦି ଦେଖିବା ଆମେ ସେଲିଂ ପ୍ରାଇସ୍ ଏଠି ଆପଣଙ୍କର କେତେ ଆସିବ? 3 ୟୁନିଟ୍ ଆପଣଙ୍କର ସେଲିଂ ପ୍ରାଇସ୍ ଆସିବ। ହେଲା? ତାହେଲେ ସେଲିଂ ପ୍ରାଇସ୍ ଉପରେ ଲସ୍ ହେବ କେତେ ଟଙ୍କା? ହେ 1 ଟଙ୍କା ଆପଣଙ୍କର କେତେ ଉପରେ ଲସ୍ ହେବ? ସେଲିଂ ପ୍ରାଇସ୍ ଉପରେ ଲସ୍ ହେବ। ତାହେଲେ 1 ଟଙ୍କା ଲସ୍ ଅନ୍ ସେଲିଂ ପ୍ରାଇସ୍ କେତେ ନା 3 ୟୁନିଟ୍। ଯଦି ଆମେ ଇଣ୍ଟୁ 100 କରିବା, ତାହେଲେ 33.33% ଲସ୍ ଆପଣଙ୍କର ହେଲା। କାହା ଉପରେ ନା ସେଲିଂ ପ୍ରାଇସ୍ ଉପରେ ଆପଣଙ୍କର ଲସ୍ ହେଲା। ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଯୋଉଟାକି ଆମେ କହିପାରିବା ଯେ percentage of loss or profit on selling price। ବୁଝିହେଲା? କ୍ୱେଶ୍ଚିନ୍ ଆପଣଙ୍କର ଆସିବ, କ୍ରୟ ମୂଲ୍ୟ ଉପରେ ଆପଣଙ୍କର ପରସେଣ୍ଟ ଲସ୍ ଦେଇଥିବ, ପରସେଣ୍ଟେଜ ପ୍ରଫିଟ୍ ଦେଇଥିବ। ବୁଝିହେଲା? ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିବ ସେଲିଂ ପ୍ରାଇସ୍ ଉପରେ। ତ ୟାକୁ ଆମେ ଏଇ ଟାଇପ୍ର ସଲ୍ଭ କରିବା। ବୁଝିହେଲା? ତ ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଆପଣଙ୍କର କ୍ୱେଶ୍ଚିନ୍ କ'ଣ କହିଛି ନା the cost price of 10 article is equal to the selling price of 15 article। ଅର୍ଥାତ୍ 10ଟି ଆର୍ଟିକଲର କ୍ରୟ ମୂଲ୍ୟଟା 15ଟି ଆର୍ଟିକଲର ବିକ୍ରୟ ମୂଲ୍ୟ ସହିତ ସମାନ। ତାହେଲେ what is the percentage of profit or loss ଆପଣଙ୍କର କ୍ୱେଶ୍ଚିନ୍ରେ ପଚାରିଛି। ତ ଇଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର OSSC exam ହଉ, SSC ହଉ, ରେଲୱେ ହଉ, ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆପଣଙ୍କର ଆସୁଛି। ତ ଯଦି ଆମେ ୟାକୁ ଡିସ୍କସନ୍ କରିବା, ତାହେଲେ ଆମର କ'ଣ କ୍ୱେଶ୍ଚିନ୍ କହିବେ? ଯଦି ମୁଁ ବେସିକଲି ଆପଣଙ୍କର ଦେଖିବି, ତାହେଲେ CP of 10 article, of କହିଲେ କ'ଣ ଆପଣଙ୍କର ମୋତେ କୁହନ୍ତୁ। CP of 10 article is equal to SP of 15 article. CP of 10 article is equal to SP of 15 article. ତାହେଲେ ଅଫ୍ ର ଅର୍ଥ କ'ଣ ନା ଅଫ୍ ର ମିନିଂ କହିଲେ କ'ଣ ଆସିବ? କାଲକୁଲେସନ୍ ବା ମଲ୍ଟିପ୍ଲିକେସନ୍ ଆପଣଙ୍କର ଆସିବ। ତ CP into 10 that equal to SP into ଆପଣଙ୍କର କ'ଣ ଆସିବ? 15 ଆର୍ଟିକଲ। ତାହେଲେ ଯଦି ମୁଁ CP upon SP ratio ଦେଖିବି, ଆପଣଙ୍କର 15:10 ଆସିବ ବା କାଟିଦେଲେ ଆପଣଙ୍କର କେତେ ଆସିବ? 3:2 ଆପଣଙ୍କର ରେସିଓ ହେବ। ବୁଝିହେଲା? ତାହେଲେ କୌଣସି ଗୋଟେ ଜିନିଷକୁ ଯଦି ମୁଁ 3 ଟଙ୍କାରେ କିଣେ ବା କ୍ରୟ କରେ, ବିକେ ମୁଁ ଯଦି 2 ଟଙ୍କାରେ, ତାହେଲେ ଲସ୍ ହେବ ନା ନାହିଁ? ଲସ୍ ହେବ। ତାହେଲେ ଲସ୍ କେତେ ଟଙ୍କା ହେବ ଆପଣଙ୍କର ନା 1 ଟଙ୍କା ଲସ୍ ହେବ। କାହା ଉପରେ? କ୍ରୟ ମୂଲ୍ୟ ଉପରେ। ଇଣ୍ଟୁ ବାଇ 3 ଇଣ୍ଟୁ ଯଦି ମୁଁ 100 କରିଦେଉଛି, 33.33%।